ଆସନ୍ତାକାଲି ଯାଜପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରରେ ପହଞ୍ଚିବା ପରେ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିବା ସହ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ମାତ୍ର ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ସୀମିତ ମାତ୍ରାରେ ସେବାୟତ ପ୍ରବେଶ ଅନୁମତିକୁ ନେଇ ଯାଜପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସେବାୟତମାନେ ବିରୋଧ କରିଛନ୍ତି। ପ୍ରଶାସନିକ ନିଷ୍ପତ୍ତି ମୁତାବକ ସୀମିତ ସେବାୟତ ପୂଜା କାର୍ଯ୍ୟରେ ନିୟୋଜିତ ହେବେ, ମାତ୍ର ଅନ୍ୟ ସେବାୟତମାନେ ମନ୍ଦିର ପରିସରରେ ରହିବାକୁ ଦାବି କରିଛନ୍ତି ସେବାୟତ। ଏଭଳି ନିଷ୍ପତ୍ତି ନେଲେ ପ୍ରତିବାଦରେ ପୂଜା କାର୍ଯ୍ୟରେ ବିରତ ରହିବାକୁ ସମୂହ ସେବାୟତଙ୍କ ନିଷ୍ପତ୍ତି ରହିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପ୍ରଥମେ ଯେଉଁ କଥା କହିଲା ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ପ୍ରସ୍ତାବ ଦେଲେ, ଆମେ ସ୍ୱାଗତ କଲୁ। ତେଣୁ କେଉଁ ବ୍ରାହ୍ମଣ ପୂଜା କରିବେ, କେଉଁମାନେ ପିଣ୍ଡ କରିବେ, ତାର ଏକ ଚିଠା ପ୍ରସ୍ତୁତ କରାଗଲା। ସେଥିରେ ଗୋଟେ ସର୍ତ୍ତ ରଖା, ଯଦି କୌଣସି କେସ୍ ବାସ୍ ଥାଏ କୌଣସି ସେବାୟତଙ୍କର, ସେମାନେ ପୂଜା ଅର୍ଚ୍ଚନାରେ ଭାଗ ନେବେ ନାହିଁ କି ରାଷ୍ଟ୍ରପତିଙ୍କ ପାଖରେ ରହିବେ ନାହିଁ। ସେଥିରେ ବି ରାଜି ହେଲୁ। ଯେଉଁ ଯେଉଁ ସେବାୟତଙ୍କ ନାଁ ଯାଇଥିଲା, କିଛି ସେବାୟତଙ୍କର ମନ୍ଦିର ସମ୍ବନ୍ଧୀୟ କିଛି ଘଟଣାରେ ଏଫଆଇଆର୍ ହେଇଥିଲା, ସେମାନେ ବାଦ ରହିଲେ। ଅନ୍ୟ ସେବାୟତମାନଙ୍କୁ ଦେଲୁ, ଯେଉଁମାନଙ୍କ ନାଁରେ କୌଣସି ଆଲିଗେସନ୍ ନାହିଁ, ସେମାନେ ସେବାୟତ ରହିକି ପିଣ୍ଡ କାର୍ଯ୍ୟ, ଦର୍ଶନ କାର୍ଯ୍ୟ ରହିବେ। ଜିଲ୍ଲା ପ୍ରଶାସନଙ୍କର ଆମର ଗୋଟିଏ ପ୍ରସ୍ତାବ ଥିଲା ଯେ ସମସ୍ତ ସେବାୟତ ମନ୍ଦିରରେ ଏକତ୍ରିତ ହିସାବରେ ମୁକ୍ତି ମଣ୍ଡପ ରହିବା ପାଇଁ। ସେତେବେଳେ ଜିଲ୍ଲା ପ୍ରଶାସନ ହଁ ଦେଖିବା କହିଲା, ଆମେ ପୂର୍ଣ୍ଣ ଭରସା ଥିଲା। କିନ୍ତୁ କାଲି ଜିଲ୍ଲାପାଳ ହଠାତ୍ ନିଷ୍ପତ୍ତି ନେଉଛନ୍ତି, ଗୋଟେ ଲିମିଟ୍ ରଖିବୁ, ସେଇ ଷ୍ଟାଣ୍ଡ କରିକି ବସିବୁ। ଯଦି ଅନ୍ୟ ସେବାୟତମାନେ ବାହାରେ ବସିବେ, ତାହେଲେ ଏଠି କ'ଣ ପରିସ୍ଥିତି ସୃଷ୍ଟି ହେବ? ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ଓଡ଼ିଶା ମାଟିରେ ବିରଜା ମନ୍ଦିର ଆସୁନାହାନ୍ତି। ଏଥି ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି, ଏଥି ପୂର୍ବରୁ ପୁରୀ ମନ୍ଦିର ଯାଇଛନ୍ତି। ସେଠି ମଧ୍ୟ ଆମେ ଯୋଗାଯୋଗ କଲୁ, କୌଣସି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମୟରେ କୌଣସି ସେବାୟତମାନେ ବାହାରକୁ ଯାଇନାହାନ୍ତି। ଲିମିଟ୍ ସେବାୟତ ପୂଜା ଅର୍ଚ୍ଚନା କରିଛନ୍ତି, ଅନ୍ୟ ସେବାୟତମାନେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ବସିକି ରହିଛନ୍ତି। ତ ସେବାୟତ ଜଣେ ବାହାରକୁ ବାହାରି ଯିବା, ଏଟା ଅସଙ୍ଗତ କଥା ଅଛି। ଯଦି ଏମିତି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଆସେ, ସେବାୟତମାନେ ବାହାରେ ବସିବେ, ତାହେଲେ ସବୁ ସେବାୟତମାନେ ବାହାରେ ବସିବେ। ଜିଲ୍ଲା ପ୍ରଶାସନ ତାଙ୍କର କେମିତି ପୂଜା ଅର୍ଚ୍ଚନା କରିବେ, କେମିତି କ'ଣ କରିବେ, ତାଙ୍କର ବୁଝିବେ। ଆଉ ଆମ ହାତରେ ସୁଯୋଗ ପଡ଼େ, ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆମେ ସିଧା କଥା ହେବୁ ଯେ ଆମର ସେବାୟତମାନେ ବାହାରେ ବସିଛନ୍ତି, ତ ସେମାନେ ଆସିଲେ ଆପଣଙ୍କ କାର୍ଯ୍ୟ ଆମେ ଆରମ୍ଭ କରିବୁ। ଯଦି ମହାମହିମ ମନା କରିବେ ନା, ସେବାୟତମାନେ ବାହାରେ ରୁହନ୍ତୁ, ତାହେଲେ ଆମେ ମାନି ନେବୁ। କିନ୍ତୁ ମହାମହିମ ରାଷ୍ଟ୍ରପତି ବସିବେ, ସେବାୟତମାନେ ମନ୍ଦିର ଭିତରକୁ ଯଦି ପ୍ରଶାସନ ବାହାର କରେ, ସେବାୟତମାନେ ମନ୍ଦିର ଭିତରକୁ ଆସିବା ପରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରିବେ। ଦ୍ୱିତୀୟ କଥା ହେଉଛି, ଆମକୁ ଆଜି ପର୍ଯ୍ୟନ୍ତ ବୁଝାଯାଉଥିଲା ଯେ ପ୍ରୋଟୋକଲ୍ ତାଙ୍କର ସିଷ୍ଟମ୍ ସେଠୁ ଆସିଛି, ସେ ସମ୍ପୂର୍ଣ୍ଣ ଭୁଲ କଥା। ଜିଲ୍ଲା ପ୍ରଶାସନ, ଜିଲ୍ଲା ମାଜିଷ୍ଟ୍ରେଟ୍ ସ୍ଥିର କରନ୍ତି ପ୍ରୋଟୋକଲ୍ କେମିତି ହେବ, କେଉଁଠି ରହିବେ, କେତେ ରହିବେ। କାଲି ଆମେ ରାଷ୍ଟ୍ରପତି ସହିତ କଥା ହେଲୁ, ତାଙ୍କର ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ବ୍ରାହ୍ମଣ କେଉଁଠି ରହିବେ, ସିଏ ମନା କରିବେ, ସେମିତି କିଛି ନାହିଁ। ଏଇଟା ଜିଲ୍ଲା ପ୍ରଶାସନ ସ୍ଥିର କରିବ। ତେଣୁ ଆମେ ତ ଅନୁରୋଧ, ଜିଲ୍ଲା ପ୍ରଶାସନ ଆମକୁ କହିଲା ଯେ ଲିମିଟ୍ରେ ପୂଜା କରିବା, ଆମେ ଲିମିଟ୍ରେ ସଂଖ୍ୟା ଦେଲୁ। ଲିମିଟ୍ରେ ପିଣ୍ଡଦାନ କରିବା, ଲିମିଟ୍ରେ ଆମେ ମଧ୍ୟ ସଂଖ୍ୟା ଦେଲୁ। ତା ଭିତରେ ସେ ସିଲେକ୍ସନ୍ କଲେ। ଆମେ ଗୋଟିଏ ନିର୍ଦ୍ଦିଷ୍ଟ ରଖିବୁ, ରାଷ୍ଟ୍ରପତି ପରିଭ୍ରମଣ ମନ୍ଦିର କରିବେ, ମୁକ୍ତି ମଣ୍ଡପରେ ସେବାୟତମାନେ ରହିବେ। ରାଷ୍ଟ୍ରପତି ପାଖକୁ କେହି ଆମର ଯିବାର ନଥିଲା କି ରାଷ୍ଟ୍ରପତିଙ୍କୁ ଆମର ଉତ୍ତରୀୟ ଦେବାର ନଥିଲା କି ରାଷ୍ଟ୍ରପତିଙ୍କୁ ଆମର ତାଙ୍କ ପାଖରେ ଯାଇ ବସିବାର ନଥିଲା। ସେବାୟତମାନେ ଉପସ୍ଥିତ ରହିବେ ମନ୍ଦିର ଭିତରେ, ମୁକ୍ତି ମଣ୍ଡପରେ ଗୋଟିଏ ପ୍ରସ୍ତାବ ଥିଲା, ସେବାୟତମାନେ ବାହାରୁ କେହି ନ ଯାଆନ୍ତୁ। ଜିଲ୍ଲା ପ୍ରଶାସନ ଅଦ୍ୟାବଧି ଫାଇନାଲ୍ କରିପାରି ନାହିଁ। ଯଦି ଜିଲ୍ଲା ପ୍ରଶାସନ ଆ ଭିତରେ ତୁରନ୍ତ ଫାଇନାଲ୍ ନ କରେ, ତ ଆଗାମୀ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ କେମିତି କରିବେ ସିଏ ଚିନ୍ତା କରିବେ। ଆମେ ସେଥିରେ ହସ୍ତକ୍ଷେପ।